ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହାଇଦ୍ରାବାଦରେ ଯେଉଁ ଇନଭେଷ୍ଟର ମିଟ୍ ଆୟୋଜନ କରାଯାଇଛି, ସେଥିରେ କିଭଳି ଭାବରେ ଓଡ଼ିଶାକୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ସବୁବେଳେ ଆମ ସରକାରଙ୍କର ସେ ପ୍ରୟାସ ଜାରି ରହିଛି। ଆପଣମାନେ ଯଦି ଦେଖିବେ ବି, ଗତ 2 ଦିନ ତଳେ କିଭଳି ଭାବରେ ଫାର୍ମା ସେକ୍ଟରରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ ତା ପାଇଁ ମଧ୍ୟ ଏକ କନକ୍ଲେଭ୍ କରାଯାଇଥିଲା। ଓଡ଼ିଶାରେ ଦୁଇଟି ପାର୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କଲେ, ଫାର୍ମାସ୍ୟୁଟିକାଲ ପାର୍କ ଏବଂ ମେଡ଼ିକାଲ ଡିଭାଇସ୍ ଇକ୍ୱିପମେଣ୍ଟ ପାର୍କ। ସେ କନକ୍ଲେଭରେ ପାଖାପାଖି 43ଟି ଏମ୍ଓ ହେଲା ଏବଂ 6263 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମ ପାଖକୁ ଆସିଲା, ଯାହାଦ୍ୱାରା 38,000ରୁ ଅଧିକ ନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ଏବଂ ଫାର୍ମାରେ କିଭଳି ଭାବରେ ଆହୁରି ଆଗକୁ ଯିବା ତା ପାଇଁ ନୂଆ ପଲିସି କରିବା ସହିତ ଯେଉଁ ପାର୍କ ଦୁଇଟା ନିର୍ମାଣ ହେଇଛି, ଫାର୍ମାରେ ଓଡ଼ିଶାରେ ବିଭିନ୍ନ ଇନଭେଷ୍ଟମେଣ୍ଟ ମଧ୍ୟ ଆଗକୁ ଆସିବ ଏବଂ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ କିଭଳି ଆହୁରି ଇନଭେଷ୍ଟମେଣ୍ଟ ଆସିବ ତା ପାଇଁ ମଧ୍ୟ ହାଇଦ୍ରାବାଦରେ 2 ଦିନିଆ road show, 111 111 111 କାର୍ଯ୍ୟକ୍ରମ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଲିଡରଙ୍କ ସହିତ ଅଛି, ରୋଡ୍ ଶୋ କରାଯିବ ଏବଂ ନିଶ୍ଚିତ ଭାବରେ ସହାୟକ ହେବ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବାରେ। ଏବଂ ଯେଉଁଭଳି ଭାବରେ ଏବେ ପ୍ରଥମ ପସନ୍ଦ ଓଡ଼ିଶା ହିଁ ପାଲଟିଛି ନିବେଶକମାନଙ୍କ ପାଇଁ, ଇନଭେଷ୍ଟରମାନଙ୍କ ପାଇଁ, ଏବଂ ତାଙ୍କୁ କିଭଳି ଆହୁରି ଆଟ୍ରାକ୍ଟ କରିବା, ଡିଫରେଣ୍ଟ ସେକ୍ଟର ଇଣ୍ଡଷ୍ଟ୍ରି ଆଣିବା, ସେଥିପାଇଁ ଆମେ ସବୁବେଳେ ଆମର ପ୍ରଚେଷ୍ଟା ଜାରି ରହିଛି। ଏବଂ ଓଡ଼ିଶା ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଓଡ଼ିଶାରେ ଗ୍ରୋଥ୍ ହେଉଛି, ତ ନିଶ୍ଚିତ ଭାବରେ ଓଡ଼ିଶାକୁ ଆହୁରି କିଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଏବଂ ଭଲ ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗକୁ ଯିବ, ଆମର ସବୁବେଳ ପାଇଁ ଏ ପ୍ରୟାସ ଜାରି ରହିଛି। ଏବଂ ନିଶ୍ଚିତ ଭାବରେ ହାଇଦ୍ରାବାଦରେ ଯେଉଁ ଆମର ରୋଡ୍ ଶୋ ହେବ, ଇନଭେଷ୍ଟର ସମିଟ୍ ହେବ, ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ସହାୟକ ହେବ।